ଆଗକୁ ବାହୁଡ଼ା ଯାତ୍ରା ଆସୁଛି, ସେ ନେଇ ପୁରୀ ଧାମରେ ଭକ୍ତଙ୍କ ଭିଡ଼ ଲାଗି ରହିବ। ଆଉ ସେଥିରେ ରୁମ୍ ମିଳିବ କି ନାହିଁ ଏମିତି ଭାବି ଆଗରୁ ପୁରୀରେ ଏକ ରୁମ୍ ବୁକ୍ କରିଥିଲେ। ତାହାପରେ ଯାହା ଘଟିଲା ଆପଣମାନେ ଶୁଣିଲେ ଚକିତ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ରୁମ୍ ବୁକିଂ କଲାବେଳେ ଆକାଉଣ୍ଟରୁ 2500 ଟଙ୍କା କୁଆଡ଼େ ଗାୟବ ହୋଇଗଲା। କହିବାକୁ ଗଲେ ଜଗତର ନାଥ ଜଗନ୍ନାଥ ଧାମକୁ ଲୋକେ କାହିଁ କେତେ ଦୂରରୁ ଆସୁଥାନ୍ତି ଜଗାର ଦର୍ଶନ ପାଇଁ। ଆଉ ସେଇଠାରେ ଯାତ୍ରୀଙ୍କ ପାଇଁ ଯାତ୍ରୀ ନିବାସ କରାଯାଇଛି। ଦେଶ ବିଦେଶରୁ ଆସୁଥିବା ଲୋକେ ସେହି ଯାତ୍ରୀ ନିବାସରେ ରୁହନ୍ତି। ଏନେଇ ଜଣେ ବ୍ୟକ୍ତି ପୁରୀର ଏକ ଯାତ୍ରୀ ନିବାସରେ ବୁକିଂ କରିଥିଲେ ରୁମ୍। ଆଉ ଏହାପରେ ପୁରୀର ଏକ ଯାତ୍ରୀ ନିବାସ ବୁକ୍ ନାଁରେ ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବମ୍ବେଇ ଛକର ଆଇନଜୀବୀ ବିକାଶ ପଣ୍ଡାଙ୍କଠାରୁ ସାଇବର ଲୁଟେରା 2500 ଟଙ୍କା ଲୁଟ୍ କରିଥିଲେ। ଆଉ ଆଇନଜୀବୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ତାଙ୍କ ଆକାଉଣ୍ଟରେ ଥିବା ଅବଶିଷ୍ଟ ଟଙ୍କା କଟିବାରୁ ବର୍ତ୍ତି ଯାଇଥିଲା। ଆଇନଜୀବୀ ଶ୍ରୀଯୁକ୍ତ ପଣ୍ଡା ପୁରୀର ଏକ ଯାତ୍ରୀ ନିବାସରେ ବାହୁଡ଼ା ଯାତ୍ରା ପାଇଁ 5ଟି ବେଡରୁମ୍ ବୁକ୍ କରିଥିଲେ। ଗୁଗୁଲରୁ ଉକ୍ତ ଯାତ୍ରୀ ନିବାସର ଅଫିସିଆଲ ସାଇଟ୍କୁ ଯାଇ ନମ୍ବର ଆଣି ଶ୍ରୀଯୁକ୍ତ ପଣ୍ଡା ଫୋନ୍ କରିଥିଲେ। ଏହାପରେ ତାଙ୍କୁ ରୁମ୍ ବୁକିଂ ବାବଦକୁ 2520 ଟଙ୍କା ଅଗ୍ରିମ ଜମା କରିବାକୁ କୁହାଯାଇଥିଲା। ସେ ଏହି ଅର୍ଥ ପୈଠ କରିଥିଲେ। ପରେ ପୁଣି ଜଣେ ବ୍ୟକ୍ତି ମ୍ୟାନେଜର ବୋଲି ପରିଚୟ ଦେଇ ଫୋନ୍ କରିଥିଲେ। ସେ ପଞ୍ଜୀକରଣ ପାଇଁ ଏକ ଆଇଡି ନମ୍ବର ଦେଇ ଗୁଗୁଲ ପେରେ ଟ୍ରାଞ୍ଜାକ୍ସନ କରିବାକୁ କହିଥିଲେ। ଏହି ଆଇଡି ପୋଷ୍ଟ କରିବାକୁ 19,326 ଟଙ୍କା ଟ୍ରାଞ୍ଜାକ୍ସନ ହେବାକୁ ଯାଉଥିବା ବେଳେ ଜାଣି ସେ ଏଥିରୁ ବିରତି ହେବା ପରେ ସଦର ଥାନା ଯାଇ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଲାଇଛି। କିନ୍ତୁ ଏମିତି ବି ଆଜିକା ଦୁନିଆରେ ଚାଲିଛି। ସାଇବର ଲୁଟେରା ବିଭିନ୍ନ ପ୍ରକାର ଭାବେ ଲୁଟି ଚାଲିଛନ୍ତି ଜନସାଧାରଣଙ୍କୁ।
ତ ସବୁ ଏବେ ରଥ ଟାଇମ୍ରେ ସବୁ ହୋଟେଲରେ ବହୁତ ଭିଡ଼ ଚାଲିଛି ବୋଲିକି ଆମେ ଅନଲାଇନ୍ ୱେବସାଇଟ୍ରୁ ତା'ର ଆଇଡି ବାହାର କଲୁ, ଗଭର୍ଣ୍ଣମେଣ୍ଟର ନୀଳାଚଳ ଭକ୍ତ ନିବାସ ଯାତ୍ରୀ ନିବାସର। ଆଉ ସେ ଆଇଡ଼ିରୁ ଗୋଟେ କଣ୍ଟାକ୍ଟ ନମ୍ବର ଥିଲା, ସେ କଣ୍ଟାକ୍ଟ ନମ୍ବର ଆମେ ଯେତେବେଳେ କଣ୍ଟାକ୍ଟ କଲୁ, ସେ ମ୍ୟାନେଜର ତା'ର ଆଇଡେଣ୍ଟିଫାଏ ଦେଇକି ଆମଠୁ ମାନେ ଠକିବାର ଉଦ୍ଦେଶ୍ୟ କଲା ଏବଂ ସେ ଆମ ତାର ଆକାଉଣ୍ଟ ମାନେ ଆଡ଼ଭାନ୍ସ ମାଗିଥିଲା। 5 ବେଡ଼୍ ରୁମ୍ ବୁକିଂ କରିବା ପାଇଁ 5040 ଟଙ୍କା କହିଥିଲା ଆଉ 50% ଆଡ଼ଭାନ୍ସ ମାଗିଥିଲା। ତାପରେ ଆମେ 50% ଆଡ଼ଭାନ୍ସ ଦେବା ପାଇଁ ତାକୁ ଆକାଉଣ୍ଟ ନମ୍ବର ମାଗିଥିଲୁ। ତ ସେଇ ନୀଳାଚଳ ଭକ୍ତ ନିବାସ ନାଁରେ ଗୋଟେ ଆକାଉଣ୍ଟ ଅଛି ICICI bank ପୁରୀରେ। ତ ସେଇ ଆକାଉଣ୍ଟ ନମ୍ବର ସେ ଦେଇଥିଲା। ଆମେ ସେଇ ଆକାଉଣ୍ଟ ନମ୍ବରକୁ ଆମେ ଗୁଗୁଲ୍ ପେରୁ ସେ ଆକାଉଣ୍ଟ ନମ୍ବରକୁ ଆମେ ପେମେଣ୍ଟ ପଠାଇଥିଲୁ। ଯେତେବେଳେ ତାକୁ ମୁଁ ପେମେଣ୍ଟ ପଠାଇ ସାରିଲା ପରେ ତାକୁ ମୁଁ ଆଡ଼ଭାନ୍ସ ସ୍ଲିପ୍ ମାଗିଥିଲି। ସେ ଆଡ଼ଭାନ୍ସ ସ୍ଲିପ୍ ଜାଗାରେ ସେ ମୋତେ କହିଥିଲା କି ତୁମେ ଗୁଗୁଲ୍ ପେକୁ ଆଉ ଥରେ ଯାଅ, ସେଠି ଏଡ଼୍ ନୋଟ୍ ଜାଗାରେ କିଛି ଜିନିଷ ରାଇଟ୍ କରିବା ପାଇଁ କହିଥିଲା। ତାପରେ ସେ ଯେଉଁ ଆମାଉଣ୍ଟ ଜାଗାରେ ମୋତେ କହିଲା ଗୋଟେ କୋଡ଼୍ ନମ୍ବର ଦିଅ 19236। ଯେତେବେଳେ ମୁଁ ସେଠି କୋଡ଼୍ ନମ୍ବର ଦେବା ପାଇଁ ଗଲି, ମୋତେ ଲାଗିଲା କି ଏଇଟା ଗୋଟେ ମୋ ସଙ୍ଗେ ଠକେଇ ଚାଲିଛି ଆଉ ସେଟା 19,000 ଶୋ କଲା। ତ ମୁଁ ତାକୁ ସେଥିରେ ଡିସ୍କସନ୍ କଲି, ସେ ମୋର ମୋବାଇଲଟା କାଟିଦେଲା। ଫିର୍ ବି ଏବେ ଯାଇ ବି ତାକୁ ଯେତେବେଳେ କଲ୍ କରାଯାଉଛି, ତ ସେ ହୋଟେଲ ନୀଳାଚଳରୁ କହୁଛି ବୋଲି ସେ ମୋତେ ତାର ଆଇଡେଣ୍ଟିଫାଏ ସେ ସମସ୍ତଙ୍କୁ କରୁଛି। କିନ୍ତୁ ଏଇଟା ଯେତେବେଳେ ନୀଳାଚଳ ଭକ୍ତ ନିବାସ ମ୍ୟାନେଜରକୁ ମୁଁ କଣ୍ଟାକ୍ଟ କରି ଏସବୁ ବିଷୟରେ ଜଣାଇଥିଲି, ତାପରେ ବି ତାଙ୍କର ସେଇଠୁ କିଛି ମୋତେ ରେସ୍ପନ୍ସ ଆସିଲାନି। ମୋତେ ଯାହା ଲାଗୁଛି ଏଥିରେ ମାନେ ସେ ହୋଟେଲ ବାଲା ବି ମୋତେ ସମ୍ପୃକ୍ତ ଅଛନ୍ତି ଆଉ ମାନେ ଏଇଟା ଗୋଟେ ବହୁତ ବଡ଼ ର୍ୟାକେଟ୍ ଚାଲିଛି।
ଝାରସୁଗୁଡ଼ା ଜିଲ୍ଲାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।